ତ ଗୋଟେ କଥା ପିଲା।
କାଣା ଗୋ ସୟନୀ?
ହେନ୍ତା ହେଲେ ତମକୁ ମୁଁ ଗୋଟେ କଥାଟେ ପଚରଉଛେ।
କାଣା ପଚରାବ ପଚର।
ତୁମେ ଯଦି କହିବ, ତାହେଲେ ମୁଁ ଯାଇକିରି ଆଣି ଦେଇପାରିବି।
ହଁ। ଠିକ ଅଛି, ପଚର ସୟନୀ, ତୁମେ ପଚର।
ଆରେ ଆଗ ବାପ ଧନ କଲା କାନୁ ପଦ୍ମଲୋଚନ, ଆଗ କଲା କାନୁ ବାପ ଧନ ପଦ୍ମଲୋଚନ ଗୋ, ତୁମେ ପଦ୍ମଲୋଚନ। ଆର୍ ବୁଝାଇ କହେବ ମତେ ଗୋ ପ୍ରାଣ ଧନ, ତୁମେ ଗୋ ପ୍ରାଣ ଧନ। କଲା କାନୁ, କଲା କାନୁ ବନମାଳୀ ପଦ୍ମଲୋଚନ ଗୋ, ତୁମେ ପଦ୍ମଲୋଚନ। ବୁଝାଇ କହେବ ମତେ ଗୋ ବାପ ଧନ, ତୁମେ ଗୋ ସୁନା ଧନ। ନା ଗୋ ବାବୁ।
ଉଆ ଉଆ।
ଦିନେ କାଣା ହେଇଥିଲା ପରେ?
କାଣା ହେଇଥିଲା ଗୋ ସୟନୀ?
ଯେ ତୁମେ ଯେତେବେଲେ ପାଣ୍ଡବ ମାନଙ୍କର ସାଙ୍ଗେ ଥିଲ,
ହଁ,
ତୁମେ ପରେ ଯାଇକିରି ପଣ୍ଡା ମାଗି ଯାଇଥିଲ।
ହଁ।
ତ ସେନ କାଁ କାଁ ପଣ୍ଡା ମାଗିଥିଲ?
ହଁ।
ଯେ ଇ କଥା ଟିକେ ତମକୁ ମୁଁ ପଚରଉଛେ।
କାଁ କାଁ ପଣ୍ଡା କି କାଁ କାଁ ପୋଡା?
ହଁ, ହେଟା।
ହଁ।
ଆମେ ହେନ୍ତା ବୋଲସୁଁ ମାଝି ଜାତି।
ହଁ।
ଆଗ ପଞ୍ଚୁ ଯେ ପାଣ୍ଡବ ଧନ ବାବୁ ଗୋ ପଶିଲେ ସତେ ଶରଣ ଗୋ, ପଶିଲେ ସେ ଶରଣ। ଯେତେବେଳେ ପାଣ୍ଡବ ମାନେ ତୁମର କୃଷ୍ଣ ପାଦ ତଲେ ପରେ ଭଗବାନଙ୍କର ଆଶୀର୍ବାଦ ନଉଥିଲେ।
ହଁ ହଁ ଗୋ ସୟନୀ।
ଏଁ?
ହଁ।
ତ ଏଇଟା ଆମେ କହିଲେ, ଆମର ଇ ଯେନ୍ ଲୋକ ଦେଖୁଛନ୍ ବି, ସେମାନେ ବି ଏନ୍ତା ସେବା କରବେ ଯେ ଏନ୍ତା ବିପଦ ଜାଗାରେ ସେମାନେ ସାହାଯ୍ୟ କରସନ୍ ବୋଲି।
ହଁ,
ସତ୍ କଥା ରେ ମା।
ଆଗ ପଞ୍ଚୁ ଯେ ପାଣ୍ଡବ ଧନ ବାବୁ ଗୋ ପଶିଲେ ତୁମ ଶରଣ ଗୋ, ପଶିଲେ ତୁମ ଶରଣ। ଆହା ଦୁର୍ଯ୍ୟୋଧନକୁ ମାଗିଲ, ଆଗ ଦୁର୍ଯ୍ୟୋଧନକୁ ମାଗିଲ ପଣ୍ଡା ଯେ ଧନ, ତୁମେ ପଣ୍ଡା ଯେ ଧନ। ବାପ ଧନ କଳା କାନୁ ବ୍ରଜମୋହନ, ତୁମେ ମୋର ଗେଲା ଶୁଣ। ଆଗ କେଉଁ କେଉଁ ପଣ୍ଡା ମାନ ଆଗ ମାଗିଥିଲ ବାପ ଧନ ଗୋ, କହ ସେ ପଣ୍ଡାର ନାମ। ଆର୍ କେଉଁ କେଉଁ ପଣ୍ଡା ମାନ ତୁମେ ମାଗିଥିଲ ବାପ ଧନ ଗୋ, କହ ସେ ପଣ୍ଡାର ନାମ। ଆର୍ ଅଧମ ଯେ ଗୋପୀନାଥ କରେ ଲେଖନ, ଅଧମ ସେ ଗୋପୀନାଥ କରେ ଲେଖନ ଗୋ ବାବୁ କରେ ଲେଖନ। ଏ କଳା କାନୁ ବାପ ଧନ ବ୍ରଜମୋହନ, ତୁମେ ହେ ନାରାୟଣ ବାବୁ ହେ ଭଗବାନ। ତାହେଲେ ବାବୁ ଏଇ କଥା ଯଦି କହିବ, ତାହେଲେ ମୁଇଁ ବିଶ୍ୱାସ କରମି ଆର୍ ଯିମି।
ହଁ। କହି ନଉଛେ ଗୋ ସୟନୀ, ତାହେଲେ ଶୁଣ।
ହଁ।
ହେଲେ ଯିବ ତ?
ହଁ।
ଶୁଣ ଶୁଣ ପ୍ରାଣ ଧନ, ଆଗ ଶୁଣ ଶୁଣ ପ୍ରାଣ ଧନ, ମୋର ବଚନ ଗେହ୍ଲାଇରେ ମୋର ବଚନ। ଯାହା ପଚାରିଲୁ ସୁନାରେ ଦେବି ପ୍ରମାଣ, ଯାହା ପଚାରିଛୁ ଧନ ମୁଇଁ ଦେବି ପ୍ରମାଣ।
କୁରୁଜ ପାଣ୍ଡବ ଜାଣ ଗୋ କରିଲେ ମହାସଂଗ୍ରାମ ରେ, କରିଲେ ମହାସଂଗ୍ରାମ ସୁନା, କରିଲେ ମହାସଂଗ୍ରାମ। ଆଗୋ କୁରୁଜ ପାଣ୍ଡବ ଜାଣ ରେ କରିଲେ ମହାସଂଗ୍ରାମ ରେ, କରିଲେ ମହାସଂଗ୍ରାମ ସୁନା, କରିଲେ ମହାସଂଗ୍ରାମ। ପାଣ୍ଡବ ପଶିଲେ ଦେଶ ପାଣ୍ଡବ ପଶିଲେ ଦେଶ ରେ ଗେହ୍ଲେଇ ଶୁଣ ପରାଣ ଧନ ନାରୀ ରତନ, ମହାଭାରତର କଥା ଶୁଣ। ଆଗୋ ସଜନୀ।
ବାବା।
ଆଗୋ ପାଣ୍ଡବ ପକ୍ଷରୁ ଜାଣ ଦୁର୍ଯ୍ୟୋଧନ ପାଶେ ପୁଣ ରେ, ଦୁର୍ଯ୍ୟୋଧନ ପାଶେ ଜାଣ, ଦୁର୍ଯ୍ୟୋଧନ ପାଶେ ପୁଣ। ସଜନୀ।
ବାବା।
ଆଗୋ ପାଞ୍ଚ ପଡ଼ା ମାଗିଥିଲି ଜାଣ, ପାଞ୍ଚ ପଡ଼ା ମାଗିଥିଲି ପୁଣ ଗଲା ନିରଜନ ଗେହ୍ଲେଇ ଶୁଣ ପରାଣ ଧନ, ମହାଭାରତର କଥା ଶୁଣ। ଆଗୋ ସଜନୀ।
ଓ।
ମୁଇଁ ସେନ କାଁ କାଁ ପଡ଼ା ମାଗିଥିଲି ଯେ ତୁମେ ପଚରେଇଥିଲ ମତେ?
ହଁ।
ଆଗୋ ମନ ଧ୍ୟାନ ଦେଇକରି ଶୁଣ, ସେ ପଡ଼ା ମାନଙ୍କର ନାଁ କହି ନଉଛେ ମୁଇଁ ତମକୁ।
ହଁ ବାବୁ।
ଆ।
ହଉ, ଠିକ ଅଛି।
ଆଗୋ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ଗୋ, ହସ୍ତିନା ବାରୁଣବନ୍ତ ରେ, ହସ୍ତିନା ବାରୁଣବନ୍ତ, ତା ସଙ୍ଗେ ଦ୍ରୌପଦୀ ଦେବ ଜାଣ। ଆଗୋ ସଜନୀ, କାଣା କହିଥିଲି ମୁଇଁ ଜାଣିଲ? ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ହସ୍ତିନା ବାରୁଣବନ୍ତ, ତା ସଙ୍ଗେ ଦ୍ରୌପଦୀ ଦେବ ବୋଲିକରି ମୁଇଁ କହିଥିଲି। ସେ କାଣା କରିଥିଲେ ଜାଣିଛ? ଆଗୋ ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ ରେ, ହସ୍ତିନା ବାରୁଣବନ୍ତ ରେ, ହସ୍ତିନା ବାରୁଣବନ୍ତ, ତା ସଙ୍ଗେ ଦ୍ରୌପଦୀ ଦେବ ଜାଣ, ତା ସଙ୍ଗେ ଦ୍ରୌପଦୀ ଦେବ ଜାଣ, ମାଗିଲି ଯେ ପୁଣ ନାରୀ ରତନ ଗେହ୍ଲେଇ ଶୁଣ, ମହାଭାରତର କଥା ମନ। ଆଗୋ ସଜନୀ।
ବାବା।
ଆଗୋ ଏହି ପାଞ୍ଚ ଦ୍ରବ୍ୟ ମୁଇଁ ମାଗିଲି ପରାଣ ସହି ଗୋ, ମାଗିଲି ପରାଣ ସହି ରେ, ମାଗିଲି ପରାଣ